ଆଉ କେତେ ଟଙ୍କା ପାଇବ?
ଆଉ କେତେ ଟଙ୍କା? 4 ଟଙ୍କା, 4 ଟଙ୍କା ମୋର ସେ 200।
ଥାଉ ଥାଉ ଥାଉ, ବାକି ହିସାବ ଆଉ କରନା। ହଁ।
ମୁଁ ନେଇଥିଲି।
ହଁ, ସବୁ ବାକି ଆଣିକି ତାକୁ ଲେଖୁନି କିଛି।
ବ୍ରସ ନେଇଥିଲି ମୁଁ ମନେ।
ତମେ ଯାଉଛ କୁଆଡ଼େ? ବର୍ଷା ହଉଛି। ହଉ ହଉ, ସେତିକି ହିସାବ କର, ଆଉ ହିସାବ କରନା।
250 ଭିତରେ ଆଉ କଣ?
ବର୍ଷା ଆଇଲାଣି, ବାତ୍ୟା ଆଇଲା। କ'ଣ ଫାମ୍ପା ନା କ'ଣ?
ମନ୍ଥା।
ମନ୍ଥା, ମନ୍ଥା ଆଇଲା। ମତେ କହିଲେ କାଲି ରାତିରେ ବାତ୍ୟା ହବ, ଦେଖିଲା ବାତ୍ୟା ଫାତ୍ୟାରେ କିଛି ସନ ନାହିଁ।
ଆଜି ରାତିରେ ହବ।
ରାତିରେ ମୁଁ ଉଠିଥିଲି, ମୁଁ ତ ଲାଗିଲା
ତୁ ଉଠିଥିଲୁ?
ଲାଇନ୍ ଯେତେବେଳେ ଆଇଲା।
ଆମେ ଉଠିଥିଲୁ।
ଯେତେବେଳେ ଲାଇନ୍ ପଡ଼ିଲା ସେତେବେଳେ ମୁଁ ଉଠିଥିଲି।
ଶୋଇଲି, ସିଏ ତାଙ୍କର ଏଇଠି ବଇଥିଲେ ନା, ତା ପୂର୍ବରୁ ତୁ ଉଠିଥିଲୁ ଆଉ ଥରେ?
ନା ନା, ଲାଇନ୍ ଜଷ୍ଟ ଗଲା କି ନାହିଁ ମୁଁ ଉଠିଲି। ସ୍କୁଲ ଯିବୁ? ଏ ଫାମ୍ପା ହଉଛି, ସ୍କୁଲ କାହିଁ ଯିବୁ?
ମନ୍ଥା ନା।
ମନ୍ଥା, ହଁ, ଏଇଟା ମନ୍ଥା ଉଡେଇ ଦବ ଉଦିଆ ଯାହାନା। ଆମ ଗାଁ ସାରା ବୋଉ ଖାଲି କଦଳୀ ବଣ ହେଇଗଲାଣି ନୁହଁ? କଦଳୀ ଗଛର ଆଉ ବାଜିବା ପୁରା ଅଭାବ ନାହିଁ ନୁହଁ? କଦଳୀ ଆଉ କଦଳୀ ଗଛର ଅଭାବ ନାହିଁ, ଯୋଉଠି ଦେଖିବ କଦଳୀ ଖାଲି କାନ୍ଦି। ମାନେ ଏଇଠି ଦେଖ ଭାଇ, ତା ବିଳାସିନୀର ତିନିଟା ଚାରିଟା ହେଇଛି, ବାବନର ସାତଟା ଆଠଟା ହେଇଛି।
ତିନିଟା ଚାରିଟା ହେଇଛି। ଏଠି ଘର ଭିତରେ ଦେଖୁନୁ କେତେ ହେଇଛି।
ହେଇଛି।
ପାତଲା କଦଳୀ ବୋଝ ହେଇଛି।
ହୁଁ। କୁଆଡ଼େ ଯିବେ? ଫିଟିଙ୍ଗ ଫିଟିଙ୍ଗ ହେଇ ବାହାରେ ଶ୍ୱଶୁର ଘର ଯିବ ବୋଧେ ନୁହଁ? ଆଜି ମଟନ ଫଟନ ହବ ଆଉ ନୁହଁ? ହଁ, ମୁଁ ଭିଡ଼ିଓ କରିବି। ଫାଇନାଲି ମନ୍ଥା ଆରମ୍ଭ ହେଇଗଲା। ମୋ ସାନ ଭାଇ ହେଇଗଲା ଆରମ୍ଭ। ଉଦିଆ ସ୍କୁଲ ଯାଉଥିଲା, ଏଠି ହେଲା, ଆଉ ଯାଇପାରିବୁ ନା। ମନ୍ଥା ମନ୍ଥା ଷ୍ଟାର୍ଟ ହେଇଗଲା, ଆଉ ଯାଇପାରିବୁ ନା। ହଁ, ଛାଡ଼ୁନୁ, କିଏ ମନା କରୁଛି? ହଁ, ଆମ ଗାଁ ଧାନ ପୁରା ଚିକିଣିଆ ଅଛି ଟିକେ ନୁହଁ? ହଁ, ସତ କଥା, ଗାଁ ଧାନ ପୁରା ଚିକିଣିଆ ନାହିଁ। ଏଥର ଉଦିଆ ସ୍କୁଲ ଯାଉଥିଲା, ଜୋର କିନି ପବନ ବର୍ଷା ହବ, ତୁ ଯିବୁ ନା। ଆଉ କିଛି ସାର୍ କିଛି କହିବେ କି?
ସାର୍ କ'ଣ କହିବେ?
କହିବେ ନା, କାହିଁକିନା ବାତ୍ୟା ହେଲା ନା, ଆଉ ମୁଁ ଯାଇପାରିଲି ନା।
ମୁଁ ଯାଇ ଦେଇଦେବି ପଛରେ, କ'ଣ?
ହଁ, ପଛରେ ଯାଇ ଦେଇଦେବି। ବୋର୍ଡ଼ ପରୀକ୍ଷା ନୁହଁ ତ କ'ଣ, ସ୍କୁଲ ପରୀକ୍ଷା, ସ୍କୁଲରେ ରହିବ ନା କ'ଣ?
ବୋର୍ଡ଼ ପରୀକ୍ଷା ଅଛି।
ବୋଉ, ପଖାଳ ଖାଏଙ୍ଗେ, ପଖାଳ ଖାଇମୁ। ହେଁ ନା, ଚାଲ ଚାଲ ଚାଲ।
ଆଉ ଚେନାଚୁର ଦେଇଥାଉ।
ହଁ, ପଖାଳ ଖାଇବି ତ। ଆହୁରି ହାଲକା ହେଇଗଲା, ଆଉ ଭଜା ଭଜା ପଡ଼ିବ ନା। ରୁଟି ଭଜା କରିଥାନ୍ତା। ମୁଁ ଯେମିତି କହିଲି ପଖାଳ ଖାଇବି, ସେଠୁ କହିଦେଲା ଚେନାଚୁର ଲଗେଇ ଖାଇଦେ, ଆଉ ଭଜା ଭଜା ପଡ଼ିବ ନା।
ଆଉ ଦେଇଦେବି।
ଆଉ ଭାଜିବୁ କେତେବେଳେ? ମୁଁ କାଲି ତତେ କହିନଥିଲି ମତେ ଭୋକ କରୁଛି ଜୋର?
ତତେ ଭୋକ?
ଟାଇମ୍ ହେଲା ମାନେ ଭୋକ କରୁଛି। ତୁ ତ
ଆସିକିରି ଏଇ ଚା ଟିକେ କରି ପିଇକିରି ଯାଉଥିଲି ଆଳୁ କାଟିବା ପାଇଁ।
ହଁ, ମତେ ଜୋର ଭୋକ ହେଲାଣି।
ତିନି ବୁଡ଼ି ଚାରିଟା।
ମଟର ଆଜି ଭେଦେଇଛୁ, ଆଜି ମଟର ରୋଷେଇ କରିବୁ ହେଲା।
ମନ୍ଦଣା ଥିଲା ରାତିରେ, ଏଇନା ପଡ଼ିଛି। ସିଟି।
ଏଇ ଘିଣା ପକେଇଛୁ।
ସିଟି ମାରିଦବ ଆଉ।
ଭଲ। କାଇଁ ମୁଣ୍ଡଟା ମାଡ଼ ହେଇଗଲା ଗୋଟା।
କି?
ହୁଁ।
କୋଉଠି?
ମନ ନାହିଁ, ଧୀରା ନେଇଗଲି ପଛରେ ଗୋଟା। ଶୁକ୍ରବାର ମୁର୍ଜୁ ପଡ଼ିବ, ଗାଧୁଆ ମୁର୍ଜୁ ପଡ଼ିବ, ମତେ ଭୋକ ଦିଏ।
ଭୋରୁ ପଡ଼ିଲା ସମସ୍ତେ ଗୋଟେ ଗୋଟେ ଲୋକ ମାଷ୍ଟର।
ତୁ ଜାଣିଛୁ, ତୁ ସକାଳୁ ଭାଜିବା କଥା ନୁହଁ, କାଟିବା କଥା ନୁହଁ।
ମୁଁ ଏଇ ଆଇଲି କାମ ସାରି, କି କଥା କାମ କଣ ମୁଁ?
ସେ କ'ଣ ହଉଛି? ଚୁରି ଦେଇ ସାରିଛୁ? ମୋ ବୋଉ ପିଆଜକୁ ହେମଦସ୍ତାରେ କିଏ କୁଟେଇ, ହେମଦସ୍ତା ପୁଆ ଆଉ ଗ୍ଲାସରେ ପକେଇ କୁଟିଦେଲା। ମିକ୍ସଚର୍ ଚୁରିକି ନେଇ ଆସିବ, ସେଇଥିରେ ଆଡ଼୍ ହବ। ସେ ଗୋଟେ ବଢ଼ିଚୁରା ହେଇଯିବ, ବଢ଼ିଚୁରା ଟାଇପ୍ର ଗୋଟେ ମସ୍ତ ଲାଗିବ କିନ୍ତୁ।
ଖୋଲ ଖୋଲ।
ହେଲା ମିକ୍ସଚର୍ ଚୁରା, ଏ ଏତେ ସବୁ ଯାକ କଣ ମୁଁ ଖାଇବି ନା? ଏଇଟା ଆକ୍ଚୁଆଲି ବଢ଼ିଚୁରା ଭଳିଆ ପୁରା ପିଆଜରେ ଦଳା ହେଇଯିବ। ଦଳା ହେଇଗଲେ ପୁରା ବଢ଼ିଚୁରା ଆଉ ତାଠୁ ପୁରା ଅଲଗା ପ୍ରକାର ଟେଷ୍ଟ। ଭଜା ଭାଜୁ ତ खाली हम इसको नहीं खाएंगे। ଦେଖ, ପୁରା ବଢ଼ି ଚୁରା ହେଇଗଲା, ପୁରା ସାଂଘାତିକ ବଢ଼ି ଚୁରା, ପୁରା ମସ୍ତ ଲାଗିବ। ଥାଉ, ଦିଏ ସେତିକି।
ଭଜା ଆଣିଲା।
ପଖାଳ ଆସିଗଲା। ବୋଉ, ଟିକେ ଫ୍ୟାନ୍ ଦିଏ ବା। ଏଇଟା ହେଲା ବଢ଼ିଚୁରା, ଆଳୁ ଭଜା।
ମୋ ବୋଉ ଏଠି ବଇଛି, ଦେଖ, ମୋ ବୋଉ ବଇଛି। ସେପଟେ ପିଇସା ହେରିକା ସବୁ ବଇଛନ୍ତି। ସେଠି ସାନ ବୋଉ ବଇଛି। ସବୁ ପ୍ଲାନିଂ ହେଇଛି, ସବୁ ମନ୍ଥା ହେଲେ ସବୁ କ'ଣ ରୋଷେଇ ହେବ। ପୁରା ମାନେ ଅନ୍ଧାର କରିକି ବି ଆସିଲାଣି, ସନ୍ଧ୍ୟା ହେଇଗଲାଣି। ତ ସେଥିପାଇଁ ମାନେ ଯେମିତି ବାତ୍ୟା ଆସିଲେ ଯେମିତି ଲାଗେ, ପୁରା ମୌସମଟା ସେମିତି ଲାଗିଲାଣି। ମୋ ବୋଉ ପାନ ଖାଇକି ଉଡ଼ଉଛି। ଦେଖାଯାଉ ମନ୍ଥା ଆସି କ'ଣ ମାନ୍ଥୁଛି। ଏ ଭାଉଜ ଆଳୁ ପୁର ନେଇଗଲେଣି ବା ମନ୍ଥା ପାଇଁ। ଆଜି ପୁରା ଯୋଗାଡ଼ ହେଇକି ରହିଲା ଆଉ। ତ ଠିକ୍ ଅଛି, ତ ଚାଲ ଯିବା ଶୋଇପଡ଼ିବା। ଆଜି ରାତିରେ ମୁଁ ଉଠିକି ଦେଖିବି ଆଜି କେତେ ଜୋର ବର୍ଷା ହେଉଛି ଆଉ କେତେ ଜୋର ପବନ ହେଉଛି। ତ ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।